ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅର୍ଜିତଙ୍କ ବିରଳ ରେକର୍ଡ, ଇଣ୍ଡିଆ ବୁକ୍ରେ ରସଲପୁର ପୁଅ। ପେସ୍ତା ବାଦାମ ମଞ୍ଜିରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କି ରେକର୍ଡ। ବିରି ଓ କୋଳଥରେ ବି ଆଙ୍କୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିସ୍ମୟ ପ୍ରତିଭା ଅର୍ଜିତ ମହାନ୍ତି। ପିଲାଟି ଦିନରୁ ଚିତ୍ର ଆଙ୍କିବାର ସଉକ ଆଜି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ଦ୍ୱାଦଶ ଶ୍ରେଣୀରେ କଳା ବିଭାଗରେ ପାଠ ପଢ଼ୁଥିବା ଅର୍ଜିତ ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡ ଓ ଗିନିଜ୍ book of ରେକର୍ଡରେ ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତେବେ ରସଲପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତ ହରିପୁର ଗ୍ରାମର ସଞ୍ଜୟ କୁମାର ମହାନ୍ତି ଓ ରଶ୍ମିତା ମହାନ୍ତିଙ୍କ ପୁଅ ଅରଜିତ ମହାନ୍ତି। ଅରଜିତ ପିଲାଟି ଦିନରୁ ଚିତ୍ର ଆଙ୍କିବାର ସଉକ ରଖିଥିଲେ। କୁନି କୁନି ହାତରେ ବିଭିନ୍ନ ଚିତ୍ର ଆଙ୍କି ଖୁସି ମଧ୍ୟ ହେଉଥିଲେ। ଏଥିରେ ତାଙ୍କୁ ପରିବାର ଲୋକ ସହଯୋଗ କରିବା ସହିତ ଉତ୍ସାହିତ କରୁଥିଲେ। ଏହା ତାଙ୍କୁ ଆଗକୁ ବଢ଼ିବାରେ ବେଶ ସହାୟକ ହୋଇଥିଲା। ବିଶେଷ କରି ସୂକ୍ଷ୍ମ ଜିନିଷ ଉପରେ ଚିତ୍ର ଆଙ୍କିବାର ନିଆରା ସଉକ ଆଜି ତାଙ୍କୁ କେବଳ ରସଲପୁର କି ଯାଜପୁର ନୁହେଁ, ସମଗ୍ର ଦେଶରେ ପରିଚିତ କରାଇ ପାରିଛି। ଅର୍ଜିତଙ୍କ ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଅରଜିତ ଏବେ ବାରିପଦା ନିଜ ପିଉସୀଙ୍କ ଘରେ ରହି ସାଇ ବିଦ୍ୟା ମନ୍ଦିରରେ ଦ୍ୱାଦଶ ଶ୍ରେଣୀରେ କଳା ବିଭାଗରେ ପାଠ ପଢ଼ୁଛନ୍ତି। ଅରଜିତ ପାଠ ପଢ଼ିବା ସହିତ ଅବଶିଷ୍ଟ ସମୟରେ ବସି କିଛି ନିଆରା ଚିତ୍ର ଆଙ୍କିବା ପାଇଁ ଯୋଜନା କରନ୍ତି। ସେ 1.2 ସେଣ୍ଟିମିଟର ଲମ୍ବ ପେସ୍ତା ବାଦାମ ମଞ୍ଜି ଉପରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ମାତ୍ର 5 ମିନିଟ୍ 28 ସେକେଣ୍ଡରେ ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଥିସହିତ ବିରି ଓ କୋଳଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କି ସମସ୍ତଙ୍କୁ ବିସ୍ମିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।